ବୁଡେଇଦେବେ କି ହାତୀବଂଶ? ଲୋପ କରେଇଦେବେ କି ଗଜରାଜଙ୍କ ସଂଖ୍ୟା? କାରଣ ଲଗାତାର ହାତୀମାନଙ୍କୁ ମାରିଦିଆଯାଉଛି। କେତେବେଳେ ଗୁଳି କରୁଛନ୍ତି ତ ଆଉ କେତେବେଳେ ବିଦ୍ୟୁତ୍ ଲଗାଇ ମାରିଦେଉଛନ୍ତି। ନିର୍ଭୟରେ ଜଙ୍ଗଲରେ ବୁଲାବୁଲି କରୁଥିବା ହାତୀମାନେ ଏବେ ଶିକାରୀଙ୍କ ଫାସରେ। ଇଏ ହେଉଛି ଓଡ଼ିଶାର ହାତୀମାନଙ୍କର ସ୍ଥିତି। ମଣିଷ ଜଙ୍ଗଲକୁ କାଟି ସଫା କରିଦେବା ପରେ ଜଙ୍ଗଲ ଜୀବ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ବାହାରକୁ ଆସିବା ପରେ ତାଙ୍କୁ ମାରି ଦିଆଯାଉଛି। ରେକର୍ଡ କହୁଛି, ଗତ 7 ବର୍ଷ ମଧ୍ୟରେ 1145ଟି ଗଜରାଜଙ୍କ ମୃତ୍ୟୁ ହୋଇଛି। ସେଥିରୁ 70% ହାତୀ ଅସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଛନ୍ତି। ଆଉ ଏଥିରୁ ସ୍ପଷ୍ଟ ହେଉଛି ହାତୀ ଶିକାରୀମାନେ ଓଡ଼ିଶାରେ କେତେ ସକ୍ରିୟ। ଆମେ ଏଠାରେ କହି ରଖୁଛୁ, ଜଣେ ପୋଲିସ ଚାହିଁଲେ ନିଜ ଅଞ୍ଚଳରୁ ଚପଲଟିଏ ବି ଚୋରି ହୋଇପାରିବ ନାହିଁ। ସେହିପରି ଯଦି ଜଙ୍ଗଲ ଅଧିକାରୀମାନେ ଚାହିଁବେ, ତାଙ୍କ ଜଙ୍ଗଲରୁ ଗୋଟିଏ ବି ବନ୍ୟପ୍ରାଣୀ ହତ୍ୟା ହୋଇପାରିବ ନାହିଁ। ଗତ 7 ବର୍ଷ ମଧ୍ୟରେ ହାତୀଙ୍କ ମୃତ୍ୟୁର କାରଣ କେବଳ ଜଙ୍ଗଲ ବିଭାଗର ଅଧିକାରୀଙ୍କ ଉପରେ ଯାଉଛି। ପ୍ରଶ୍ନ ଉଠୁଛି, କ'ଣ କରୁଛନ୍ତି ବନ କର୍ମଚାରୀ? କାହିଁକି ଲଗାତାର ଭାବେ ବଢୁଛି ହାତୀ ମୃତ୍ୟୁ? କାହିଁକି ଜଙ୍ଗଲରେ ଏତେ ସକ୍ରିୟ ଶିକାରୀ? କାହିଁକି ଶିକାରୀଙ୍କ ଉପରେ ଆଣି ପାରୁନାହାନ୍ତି ନିୟନ୍ତ୍ରଣ? ଏହା ପଛରେ ବନ କର୍ମଚାରୀଙ୍କ ପେଟ୍ରୋଲିଂର ଅଭାବ ନୁହେଁ ତ? ବନ କର୍ମଚାରୀଙ୍କ କର୍ତ୍ତବ୍ୟରେ ଅବହେଳା ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଅଭାବ ହେଉଛି କି? ହାତୀ ମୃତ୍ୟୁ ଓ ଶିକାର ପଛରେ ଶିକାରୀ ଓ ବନ କର୍ମଚାରୀଙ୍କ ହାତ ରହୁଛି କି? ଯଦି ରହୁଛି, ସେମାନଙ୍କ ବିରୋଧରେ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ହେଉନି? ଏହା ଏବେ ପ୍ରଶ୍ନବାଚୀ। ଏବେ ଦେଖିବା ହାତୀ ସୁରକ୍ଷା ପାଇଁ ସରକାର କ'ଣ କରିଛନ୍ତି। ହାତୀମାନଙ୍କ ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ହାତୀ କରିଡର କରିବେ ବୋଲି ଦୀର୍ଘ 8 ବର୍ଷ ହେବ ପରିକଳ୍ପନା କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କରିଡରର ଯୋଜନା ପ୍ରସ୍ତୁତ ହୋଇପାରିଲା ନାହିଁ। ହାତୀ କରିଡରରେ ଥିବା ବିଦ୍ୟୁତ ଲାଇନ ବି ହଟି ପାରିଲା ନାହିଁ। ହାତୀ କରିଡର ଏବେ ଜବରଦଖଲ ହୋଇଗଲାଣି। ଆଉ ଅଧିକାଂଶ ଜବରଦଖଲ ରାଜନେତାଙ୍କ ହୋଇଥିବାରୁ ସରକାର ହାତ ମାରୁନାହାନ୍ତି। ଜାଣିଶୁଣି ସରକାର ହାତୀଙ୍କୁ ମାରି ଦେଉଛନ୍ତି। ହାତୀ ଆମ ପରିବେଶ ଓ ପ୍ରକୃତି ପାଇଁ କେତେ ଉପକାରୀ, ତାର ଛୋଟିଆ ଉଦାହରଣଟିଏ ଆମେ ଦେଉଛୁ। ଗୋଟିଏ ହାତୀ ତାର ଜୀବନକାଳ ମଧ୍ୟରେ ଯେତିକି ବାଟ ଚାଲେ, ସେ ଯେଉଁ ଗଛ, ଡାଳ ଓ ପତ୍ର ଖାଏ, ତାର ମଳତ୍ୟାଗ ଦ୍ୱାରା ଜଙ୍ଗଲରେ ଅନେକ ଗଛ ସୃଷ୍ଟି ହୁଏ। ଆଉ ହାତୀ ହେଉଛି ପ୍ରାକୃତିକ ଜଙ୍ଗଲ ସୃଷ୍ଟିକାରୀ। ଆଉ କେତେକ ପୋକ ଜୋକ ଆଦି ସରୀସୃପମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇଥାଏ, ଯାହାଦ୍ୱାରା ପରିବେଶ ସନ୍ତୁଳନ ଠିକ୍ ରହିଥାଏ। ତେଣୁ ହାତୀଙ୍କୁ ପରିବେଶର ବନ୍ଧୁ ବୋଲି କୁହାଯାଏ। କିନ୍ତୁ ଏବେ ହାତୀ ମୃତ୍ୟୁ ବେଧଡ଼କ ଭାବେ ବଢ଼ି ଚାଲିଛି। ରିପୋର୍ଟ କହୁଛି, ଦୀର୍ଘ 7 ବର୍ଷ ମଧ୍ୟରେ 1145ଟି ହାତୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପ୍ରକୃତରେ କେତେ ହାତୀଙ୍କର ମୃତ୍ୟୁ ହୋଇଥିବ, ତାହା କହିବା ମୁସ୍କିଲ। ଏଭଳି ବେଧଡ଼କ ଭାବେ ହାତୀ ମୃତ୍ୟୁ ଦିନେ ପରିବେଶ ସନ୍ତୁଳନକୁ ବିଗାଡ଼ି ଦେବ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।